ଯୋଗାଇ ଦେବା, ସେଥିପାଇଁ ଆମେ ଆବଶ୍ୟକ ପଦକ୍ଷେପ। ହଁ, ସେ ଦୋଷୀ ଯଦି ଇନକ୍ୱାରି ଯଦି ଆମର କମିଟିରେ ଯାହା ଆମର ବାହାରିବ, ନିଶ୍ଚିତ ଭାବେ ସବୁ ଯାଞ୍ଚ ହେବ। ଇନକ୍ୱାରି ମାନେ ହୋଲିଷ୍ଟିକ୍ ଇନକ୍ୱାରି ହେବ। କେବଳ ମାନେ ସିଡିଏମ୍ ରହିବେନି, ଅନ୍ୟାନ୍ୟ ତହସିଲ ଅଧିକାରୀ ମାନେ ମଧ୍ୟ ରହିବେ। ତାର ରୂପରେଖ ଚୂଡ଼ାନ୍ତ କରାଯିବ, ଖୁବ୍ ଶୀଘ୍ର କରାଯିବ। ତାପରେ ଯେତେବେଳେ ଯଦି କିଏ ଦୋଷୀ ସାବ୍ୟସ୍ତ ହେଲେ କି ଯଦି ଚିକିତ୍ସାର ଅବହେଳା ପ୍ରମାଣିତ ହେଲା, ନିଶ୍ଚିତ ଭାବେ ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ବର୍ତ୍ତମାନ ଯୋଉ ଆମର ମିଡ଼ିଆରେ ମିଛ କଥାଟା
ପୁରା ସେ ଇନକ୍ୱାରି କହିଲେ ସେଇ ପାଇଁ ସାଲାଇନ୍ ଦିଆଯାଇଛି। ସେ ପାଇଁ ଭୁଲ, ସେ ପାଇଁ ଭୁଲ ମାଗିଦେଲି ସେଇ କଥା, ସେଇ ପାଇଁ ସିସିଟିଭି କଥା ଯୋଉ କହିଲେ।
ଗୋଟେ ଭୁଲ ପାଇଁ ଗୋଟେ ଜୀବନ ପଳଉଛି, ଗୋଟେ ଜାଣ ଗୋଟେ ଭୁଲ ପାଇଁ।
ସେଇ ତ।
ଆଜ୍ଞା।
ଗୋଟେ ମିଛ ପାଇଁ ଗୋଟେ ଜୀବନ ପଳେଇଲା ମୋ ଭଉଣୀର। ଆମକୁ ଦେଖନ୍ତୁ, ଛୋଟ ଛୁଆଟେ, ତା ମା ସହିତ କାଲି ସେ ଆସିଥିଲା।
ଏଠୁ ବିଦା କରିଦିଅ।
ତାକୁ ତୁରନ୍ତ ଏଠୁ।
ଆମକୁ ଅନୁରୋଧ କରି କହୁଛୁ, ତୁମ ଚାକିରିରୁ ରିଟାୟାର କର।
ସେଇଟା ତ ଆମେ ଇନକ୍ୱାରି କରାଯିବ, ତାକୁ ଟିକେ ଦୋଷୀ ତୁରନ୍ତ ତାକୁ ଇଏ
ଆମ ତାକୁ ଚାକିରିରୁ
ନାଇଁ, ଆମେ ନିଶ୍ଚିତ ଭାବେ ଯେତିକି ଆମର ତଦନ୍ତ ହେବ, ବିଭିନ୍ନ ଦିଗ, ସବୁ ଦିଗକୁ ଆମେ ନେବୁ। ଯେଉଁମାନେ କେବଳ ଯେଉଁମାନେ ଆପଣଙ୍କୁ ତଦନ୍ତରୁ ଡକାଯିବ, ଆପଣଙ୍କର ସାକ୍ଷୀ ହେବ, ଯାହା ଦରକାର ସବୁ ପଦକ୍ଷେପ ପ୍ରଶାସନ କ୍ଷେତ୍ରରେ ଯାହା
ଆପଣମାନଙ୍କୁ ଡକାଯିବ।
କୁହ ସେ ଆମ୍ବୁଲାନ୍ସ।
ତାଙ୍କୁ ଭୁଲ ମାରିଲେ ସମସ୍ତଙ୍କର, ତାକୁ କଣ ଭୁଲ ମାରିବ?